ଆସନ୍ତା 10ରେ ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ଆସନ୍ତୁ ଜାଣିବା କାହାର ରହିଛି ପଲଡ଼ା ଭାରି। ଟି20 ବିଶ୍ୱକପ୍ 2022ର ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଏହା ବ୍ୟତୀତ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆସନ୍ତା 10 ତାରିଖରେ ରୋହିତ ବାହିନୀ ଓ ବଟଲରଙ୍କ ବାହିନୀଙ୍କ ମଧ୍ୟରେ ହେବ ସେମି ଲଢ଼େଇ। ଯିଏ ଜିତିବ ସିଏ ହାତେଇବ ଫାଇନାଲ ଟିକେଟ୍। ଟି20 ବିଶ୍ୱକପ୍ ଇତିହାସରେ ଅନେକ ଥର ଭାରତୀୟ ଟିମ୍ ଇଂଲଣ୍ଡକୁ ସାମ୍ନା କରିସାରିଛି। କିନ୍ତୁ ଏହି ସବୁ ଲଢ଼େଇରେ ଇଂରାଜୀ ଖେଳାଳିଙ୍କ ଉପରେ ଭାରି ପଡ଼ିଛନ୍ତି ମେନ୍ ଇନ୍ ବ୍ଲୁ। ଟି20 ବିଶ୍ୱକପ୍ ଇତିହାସରେ ଭାରତ ଇଂଲଣ୍ଡ ତିନି ଥର ମୁହାଁମୁହିଁ ହୋଇଛନ୍ତି। ଏହି ତିନୋଟି ମଧ୍ୟରୁ ଭାରତ ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଇଂଲଣ୍ଡ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଥିଲା। ତେବେ ଆସନ୍ତୁ ଜାଣିବା କିଏ କାହା ଉପରେ ରହିଛି ଭାରି। 2006 ଟି20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଇଂଲଣ୍ଡ ବିରୋଧରେ ମ୍ୟାଚ୍ ଖେଳିଥିଲା ଭାରତୀୟ ଟିମ୍। ଏହି ମ୍ୟାଚ୍ରେ ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ଷ୍ଟୁଆର୍ଟ ବ୍ରଡଙ୍କୁ ଗୋଟିଏ ଓଭରରେ ଛଅଟି ଛକା ମାରିଥିଲେ। ଏହି ମ୍ୟାଚ୍କୁ ଭାରତୀୟ ଟିମ୍ 18 ରନ୍ରେ ବିଜୟୀ ହୋଇଥିଲା। 2009ର ଇଂଲଣ୍ଡ ଓ ଭାରତ ମଧ୍ୟରେ ଟି20 ବିଶ୍ୱକପ୍ରେ ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା। ଏହି ମୁକାବିଲାଟି ବେଶ୍ ରୋମାଞ୍ଚକର ହୋଇଥିଲା। ଭାରତୀୟ ଟିମ୍ ଏହି ମ୍ୟାଚ୍କୁ 3 ରନ୍ରେ ବିଜୟୀ ହୋଇଥିଲା। ସେହିଭଳି 2012ରେ ଇଂଲଣ୍ଡ ଓ ଭାରତୀୟ ଟିମ୍ ମଧ୍ୟରେ ଟି20 ବିଶ୍ୱକପ୍ରେ ତୃତୀୟ ମୁକାବିଲା ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଟିମ୍ 2009ର ହୋଇଥିବା ପରାଜୟର ପ୍ରତିଶୋଧ ନେଇଥିଲା। ଏକତରଫା ଭାବେ ଇଂଲଣ୍ଡ ଟିମ୍ ଏହି ମ୍ୟାଚ୍କୁ 90 ରନ୍ରେ ବିଜୟୀ ହୋଇଥିଲା। ତେବେ ଟି20 ବିଶ୍ୱକପ୍ 2022ରେ ଉଭୟ ଟିମ୍ଙ୍କ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ଟି ନକଆଉଟ୍ ମୁକାବିଲା। ଏବେ ଯାଏ ଟି20 ବିଶ୍ୱକପ୍ ଇତିହାସରେ ଉଭୟ ଟିମ୍ଙ୍କ ମଧ୍ୟରେ କୌଣସି ନକଆଉଟ୍ ମୁକାବିଲା ଖେଳାଯାଇ ନାହିଁ।